ନିଆଳି ଥାନା କୃଷ୍ଣପ୍ରସାଦ ମୌଜାରେ ସିରିଜ ଚୋରି। ଗତକାଲି ବିଳମ୍ବିତ ରାତିରେ ଚାରି ଜଣଙ୍କ ଘରେ ଲୁଟ୍ ହୋଇଥିବା ନିଆଳି ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଚୋରମାନେ କୃଷ୍ଣପ୍ରସାଦ ଅଞ୍ଚଳରେ ଥିବା ନୂଆଶାତଙ୍ଗ ଗାଁର ଚାରି ଜଣଙ୍କ ଘରେ ପଶି ଆଲମିରା ଭାଙ୍ଗି ସୁନା ଅଳଙ୍କାର, ନଗଦ ଟଙ୍କା ଓ ମୋବାଇଲ ଫୋନ୍ ଲୁଟି ଫେରାର ହୋଇଥିବା ବେଳେ ପରିବାର ଲୋକେ ଦେଖି ପାଟି କରି ଗ୍ରାମବାସୀମାନଙ୍କୁ ଡାକିଥିଲେ। ଏହାପରେ ସମସ୍ତେ ମିଶି ବହୁ ଖୋଜାଖୋଜି କରିଥିଲେ ମଧ୍ୟ ଲୁଟେରାମାନଙ୍କୁ ପାଇନଥିଲେ। ସକାଳ ହେବା ପରେ ଚାରିଜଣଙ୍କ ପରିବାର ପକ୍ଷରୁ ନିଆଳି ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଏହାପରେ ନିଆଳି ପୋଲିସ ତିନୋଟି ପୃଥକ ପୃଥକ ମାମଲା ରୁଜୁ କରି ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ କୁକୁରର ସହାୟତାରେ ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି।
ରାତି ପାଖାପାଖି 1:30 2ଟା ଭିତରେ ହେବ। ମୁଁ ଯେତେବେଳେ ଶୁଣିଲି ଯେ କିଛି ଶବ୍ଦ ଆମ ରୁମ୍ରୁ ହେଉଛି, ତ ମୁଁ ଉଠିକି ଦେଖେ ତ ତିନି ଜଣ ଲୋକ ଗଡ଼ରେଜ ଖୋଲିକିରି କିଛି ଜିନିଷ ଏପଟ ନେଉଛନ୍ତି। ତ ମୁଁ ଉଠିଲାର ସେମାନେ ଜାଣିପାରିଲେ, ତ ହଠାତ୍ ସେମାନେ ରୁମ୍ରୁ ପଳେଇଲେ। ଆମ ଗଡ଼ରେଜ ଲକର୍ଟା ଖୋଲିକିରି ସେଥିରେ ଚାବି ଅଛି, ଉପରେ ଥିଲା ଲକର୍ ଉପରେ ଚାବି ଥିଲା, ଖୋଲିକିରି ସେଥିରୁ ସୁନା ଜିନିଷ ପଇସା ନେଇଯାଇଛନ୍ତି।
କ'ଣ କ'ଣ ଯାଇଛି ଆପଣଙ୍କର ସବୁ?
ଚେନ୍ ଗୋଟେ, ମୁଦି ଚାରିଟା, ପଇସା। ମୋ ଫୋନ୍ଟା ଚାର୍ଜ ବସିଥିଲା, ଝରକା ଉପରେ ଥୋଇଥିଲି, ତ ନେଇଯାଇଛନ୍ତି।
ଆମେ ରାତିରେ ଶୋଇଥିଲୁ, 3ଟା 5ରେ ମାନେ ମୋ ବେକରେ ଜଣେ କିଏ ହାତ ମାରିବା ଦ୍ୱାରା ମୁଁ ଉଠିକି ଦେଖିଲି। ଉଠିକି ଦେଖିଲା ବେଳକୁ ଗୋଟେ ଲୋକଟେ ଦୌଡ଼ିକି ଗଲା। ଆମେ ଘରେ ଯାଇକିରି ଫୋନ୍ ଖୋଜିଲା ବେଳକୁ ଫୋନ୍ ନାହିଁ, ଗଡ଼ରେଜ୍ ଦେଖିଲା ବେଳକୁ ଗଡ଼ରେଜ୍ରେ କିଛି ନାହିଁ। ଆମେ ଦୌଡ଼ା ଦୌଡ଼ି ହେଇ ଗଲାବେଳକୁ ଆମ ଗାଁରେ ଯେତିକି ଚୋରି ହେଇଥିଲା ସମସ୍ତେ ଆସିଲେ। ଆମେ ସମସ୍ତେ ଖୋଜିଲାଠୁ ଆଉ କେହି ନାହାନ୍ତି। ମୁଦି ଆମର ଥିଲା 7ଟା, ପାଉଁଜି ଥିଲା 4ଟା, ତାପରେ ବାହୁଟି ଥିଲା 8ଟା, ଆଉ ଏମିତି ସବୁ ଚୋରି ହେଇଛି। 2 ଲକ୍ଷ ଟଙ୍କା କ୍ୟାସ୍ ଥିଲା, ନେଇଯାଇଛନ୍ତି। ଆମେ ଶୋଇଥିଲୁ, 3ଟା 5ରେ ସେ ଆମ ଘରୁ ବାହାରିକି ଗଲେ। ଆମେ ତାଙ୍କ ପଛରେ ଦୌଡ଼ି ଗଲାଠୁ ଆମେ ତାଙ୍କୁ ଆଉ ପାଇଲୁନି।
ଆମେ ଶୋଇଥିଲୁ, ସେ ତ ଆଇଲେ, ସେ ଆମେ ଜାଣିନୁ କେତେବେଳେ ଆସିଛନ୍ତି, ଚାବିଟାକୁ ଆଲମିରା ଥାକରୁ ନେଇଛନ୍ତି, ଖୋଲିଛନ୍ତି, ସେ ଖୋଲିକିରି ନେଇଯାଇଛନ୍ତି ଟ୍ରଙ୍କ। ମୁଁ ନିଦ ଭାଙ୍ଗିଗଲା, ମୁଁ ଉଠିଲା ବେଳକୁ ମୁଁ କହିଲି କ'ଣ ଘର କ'ଣ ମେଲା ହେଇଛି? ଘର ତାଲା ଦିଆ ହେଇଥିଲା, ଘର କ'ଣ ମେଲା ହେଇଛି ନା ଘରଟା କାହିଁ କେତେବେଳେ କିଏ ମେଲା କଲା? ମୁଁ କହିଲି ହଁ ମେଲା ହେଇଛି। ଆଉ ସେଇଠୁ ତ ଉଠିଲୁ, ଆଉ ଉଠିକି ଦେଖିଲା ବେଳକୁ ଆଉ ଟ୍ରଙ୍କ ନାହିଁ। ଆଉ 40,000 ଟଙ୍କା ଯାଇଛି, ଗୋଟେ ଚେନ୍ ଯାଇଛି। ଜାଣିନୁ କିଛି। ଆଉ ସେ ଗଲା ପରେ ଆମ ନିଦ ଭାଙ୍ଗିଲା, ଆମେ ଉଠିଲୁ, ଆମେ କାହାକୁ ଦେଖିନୁ ବି, କିଛି ଦେଖିନୁ। ଆଉ ଗଲୁ ଖୋଜିଲୁ, ଆଉ ବାରିଆଡ଼େ ଖୋଜି, ସେପଟେ ଖୋଜି, ଏପଟେ ଖୋଜି, ଇଆଡ଼େ ଖୋଜିଲୁ। ସେ ବାରିପଟେ ଆସିଛନ୍ତି, ଏପଟେ ଆସିନାହାନ୍ତି। ସେ ବାରିପଟେ ଆସି ୟା କରିଛନ୍ତି।
କ'ଣ ଭାବୁଛନ୍ତି, କିଏ କରିଥାଇପାରେ?
ନା, କାହାକୁ କହି ବିଶ୍ୱାସ ନାହିଁ ଆମର, କାହାକୁ କହିପାରିବୁ?